ରାଜ୍ୟରେ ବଢ଼ି ଚାଲିଛି ଦୁର୍ଘଟଣା। ପ୍ରତ୍ୟେକ ଦିନ ଯାଉଛି ଅନେକ ଜୀବନ। ଏହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କେତେବେଳେ ଟ୍ରକ୍ ଚଢ଼ିଗଲାଣି ତ ଆଉ କେତେବେଳେ କାର୍ ବାଇକ୍ ମୁହାଁମୁହିଁ ଧକ୍କା ହେଲେଣି, ଆଉ କେତେବେଳେ ନିଜର ଅସାବଧାନତା ଯୋଗୁଁ ଗଛରେ ପିଟି ହୋଇ ଜୀବନ ହାରୁଛନ୍ତି। ସେହିପରି ଆଜି ଏକ ଦୁର୍ଘଟଣା ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ତାକରଡା ଗାଁ ନିକଟରେ ଘଟିଛି। ଦୁର୍ଘଟଣାରେ ମା ଘଟଣାସ୍ଥଳରେ ଆଖି ବୁଜିଥିବା ବେଳେ ପୁଅ ଏବଂ ଝିଅ ମରଣ ସହ ହସ୍ପିଟାଲ ବେଡ୍ରେ ସଂଗ୍ରାମ କରୁଛନ୍ତି। ଏମାନେ ସମସ୍ତେ ବ୍ରହ୍ମପୁରଠାରୁ ବାହାରି ନିଜ ଗାଁ ନୟାଗଡ଼ ଜିଲ୍ଲା ଓଡଗାଁ ଛାମୁସାହି ଅଭିମୁଖେ ବାହାରିଥିଲେ। ହେଲେ ରାସ୍ତାରେ ଛକିଥିଲା ଯମ। ଗାଡ଼ି ଚାଳକଙ୍କ ଆଖି ଲାଖିଯିବାରୁ ଉକ୍ତ କାରଟି ଗଛକୁ ପିଟି ହୋଇଯାଇଥିଲା। ଏହାପରେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ସାହାଯ୍ୟରେ ବୁଗୁଡ଼ା ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ମା କୁନ୍ ମୁନ୍ ଚୌଧୁରୀଙ୍କୁ ମୃତ ଘୋଷଣା କରିଥିଲେ। ନାବାଳକ ଝିଅଟି ଟିକେ ସୁସ୍ଥ ଥିବାବେଳେ ପୁଅର ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।